ଆଜ୍ଞା, ଅପା କହିଲେ 10 ମାସ 10 ଦିନରେ ଝିଅଟିଏ ଜନ୍ମ ହେଲା।
ହଁ।
ନାଇଁ ଆଜ୍ଞା, ମା ମାନେ ବସିଛନ୍ତି।
ଆଉ ହଁ କହ।
ଦେଖ ସେତେବେଳେ ପାଲା ଆଜି ପାଲାରେ କେତେ ଫରକ।
ଆଉ ତଫାତ ଆଉ ଏକୁ ଅଲଗା ସେ
ଆମେ ଆଜ୍ଞା କହିଦଉଛେ 10 ମାସ 10 ଦିନ ହେଲା ଝିଅ ଜନ୍ମ ହେଲା ନା, ସନ୍ତାନଟିଏ ଯେତେବେଳେ ମା ଗର୍ଭରେ ସଞ୍ଚାର ହୁଏ ତାର ଲକ୍ଷଣ ସବୁ କଣ?
ଆଉ କଣ ଲକ୍ଷଣ ଆଜ୍ଞା?
ଆଜି ସିନା ଆପଣମାନେ ଗଲେ 2 ମାସ ହେଇଗଲା, ଆପଣ କମ୍ପ୍ୟୁଟର କଲେ କି ୟୁରିନ ଟେଷ୍ଟ କଲେ କି ବ୍ଲଡ ଟେଷ୍ଟ କଲେ ଆଜ୍ଞା ବାହାରି ପଡିଲା ନାଇଁ ପିଲାଟି ଅଛି।
କମ୍ପ୍ୟୁଟର ଗର୍ଭ ଅଛି
ସେତେବେଳେ କେମିତି ଜାଣୁଥିଲେ?
ସେତେବେଳେ ଆଜ୍ଞା।
ମୁଁ ଯିବି।
ଦେଖନ୍ତୁ,
ହଁ, ପାଣି ପମ୍ପରେ ଜାଣିଥିଲେ।
ଚାଲ ଚାଲ ଚାଲ।
ସେତେବେଳେ କେମିତି ଜାଣୁଥିଲେ ଗୋଟେ ନାରୀ ଗର୍ଭବତୀ ଅଛି ବୋଲି?
କେମିତି
ଗୋଟେ ନାରୀ ଗର୍ଭବତୀ ଥିବା ସମୟରେ ତାର ଲକ୍ଷଣ କଣ?
ତା ରୂପଟା ଦେଖିବା କେମିତି?
ଦେଖ କୁହ।
ହଁ,
ଅଲେ ସନ୍ତ କେତକୀର ଗର୍ଭା ଏ ଭାନୁ ମହାଦେବୀ। ଆପଣ ଝିଅଟିଏ ବୋହୂ କରି ଘରକୁ ଆଣିବେ, ସିଏ ବୋହୂ ହେଇ ଆସିବା ବେଳେ ଯେତିକି ମା ସୁନ୍ଦର ଦେଖାଯାଏ, ଯେତେବେଳେ ତା ଗର୍ଭରେ ଗୋଟିଏ ସନ୍ତାନ ଆଜ୍ଞା ଉତ୍ପତ୍ତି ହୁଏ, ବିଭା ହେଇ ଆସିବା ଦିନ ଠାରୁ ସିଏ ଯେତିକି ସୁନ୍ଦର ଦେଖାଯାଉଥାଏ ଆଜ୍ଞା, ପିଲାଟିଏ ଯେତେବେଳେ ତା ଗର୍ଭରେ ରହେ ଆଜ୍ଞା, ସେ ନାରୀଟା ଆହୁରି ସୁନ୍ଦରୀ ହୋଇଯାଏ।
ଏଇଠି ବ। ମୁଁ ଲଗେଇଛି।
ଖାଲି ସେତିକି ନୁହଁ, ବୋଲେ ଶିକ୍ଷଣତା କୋଟି ତାର ପୃଥୁଳ ଦିଶିଲା, ପୃଥୁଳ ଦିଶିଲା ଭଲା, ପୃଥୁଳ ଦିଶିଲା, ଆଖିଟି ଅତି ଯତ୍ନେ ପିନ୍ଧିଲେ ଖସିଲା,
ଆଉ କଣ? ପିନ୍ଧିଲେ ଖସିଲା ଭଲା, ପିନ୍ଧିଲେ ଖସିଲା।
ବୋଲେ ଶିକ୍ଷଣଟା କୋଟି ତାର ପୃଥୁଳ, କୋଟିଟା ଆଜ୍ଞା ପୃଥୁଳ ଦେଖାଇବ।
ମାନେ ମୋଟା
ଶାଢୀଟାକୁ ଯେତେ ଆପଣ ଟାଇଟ୍ କରି ପିନ୍ଧିବେ ଆଜ୍ଞା ସଂସାର ରହିବ ଖାଲି ସେତିକି ନୁହଁ, ଅଲେ ସୁରସ ସମାନ ହୋଇଲା ଗମନ, ହୋଇଲା ଗମନ ଭଲା, ହୋଇଲା ଗମନ,
କହିଲେ କହିଲେ କହିବୁ
ୟୁଟ୍ୟୁବ ଲାଇଭ୍।
ସମାନ
ସମାନ ଭଲା,
ନାରୀଟି ଯେତେବେଳେ ଗର୍ଭବତୀ ହୁଏ କେମିତି ଜାଣିବା?
କଲ୍ କରିଦେଲେ
କେମିତି
ତା ମୁଖରୁ ଆମେ ଜାଣି ପକେଇବା ଆଜ୍ଞା।
ମୁଁ କହିଲି
କେମିତି କେମିତି ଜାଣିବା?
ମାନେ କେମିତି ନା ଓଠଟା ଆଜ୍ଞା ତାର ଲାଲ ଥାଉ ଗୋଲାପୀ ଥାଉ, ଯେତେବେଳେ ଗୋଟେ ନାରୀ ଗର୍ଭବତୀ ହୁଏ ଆଜ୍ଞା ତା ଓଠଟା ଜାମୁକୋଳି ରଙ୍ଗ ଯାହା, ଓଠଟା ଠିକ ସେମିତି ଦେଖାଯିବ।
ମୁଖର କଣ ଜାଣିବା? ହଁ, ପଣ୍ଡୁରିଆ କହିଲେ କହିବ କହୁଛି ପାଦରେ ଗୋଟେ ପଇଲା ବୋଲି ଗୋଟିଏ କଥା କହିଲେ।
କଣ?
ମୋ କହିବା କଥା, ଗୋଟେ ନାରୀ ଗର୍ଭବତୀ ଅଛି ବୋଲି ଲକ୍ଷଣ ତାର ଦେଖିବା, ତା ଓଠଟା ଯଦି ଲାଲ ବା ଜାମୁକୋଳିଆ ଦିଶିବ, ସେ ଗର୍ଭ ଅଛି ବୋଲି ଜାଣିବା।
ହଁ, ନିଶ୍ଚିତ
ଏଇଠି ଏଠି ମିଛ କହିକି ଚଳିପାରିବନି।
ନାଇଁ।
ଏଇଟା ହଉଛି ତିଗିରିଆ ଶାସନ।
ହଁ ହଁ,
ଏଠି କଲେଜ ପ୍ରବଳ, ଝିଅ ପିଲାଙ୍କ କଲେଜ ଅଛି, ପୁଅ ପିଲାଙ୍କ କଲେଜ ଅଛି। ଆଜିକାଲି ଝିଅ ପିଲାମାନେ କଲେଜକୁ ଯାଉଛନ୍ତି ଲିପଷ୍ଟିକ କିଣିକି, କିଏ ଜାମୁକୋଳିଆ ଲଗଉଛି, କିଏ ନାଲିଆ ଲଗଉଛି। ତା ବୋଲିକି ସେ ଝିଅ ପିଲାଙ୍କୁ ସମସ୍ତେ କହିବା ହେଟା ହବନି।
ସେ କଥା ମୁଁ କହୁଛି।
8 ହେଇଗଲା ଏଟା।
ଆଉ
ଆରେ ଲିପଷ୍ଟିକ ଲଗେଇବା ସମୟର କଥା ନୁହଁ, ଅଲଗା ସମୟର କଥା।
ଆଉ
ଗୋଟେ ଝିଅ ଯେତେବେଳେ କଲେଜ ଯିବ ସିନା ବାହା ହେଇଥିଲେ ଦେଖାଯିବ।
ବିବାହିତା ପିଲା ବି ଯାଉଛନ୍ତି କଲେଜ, ଆଗ ପାଠ ପଢିବେ, ଆଗ ବାହା ହେଇ ପଡୁଛନ୍ତି, ତାପରେ ପଢୁଛନ୍ତି।
ତୋ ଭଳିଆ ବେକାରିଆ ଦୁନିଆ ନାଇଁ ବସ।
ଏମିତି ହବନି, ଗୋଟିଏ ପଦକେ ଗର୍ଭବତୀ ସମସ୍ତେ ଜାଣିଦେବେ।
କୋଉ କଥା?
ଦେଖନ୍ତୁ ଆଜ୍ଞା,
ତାମାନେ ତୋର ଗୋଟିଏ ପଦରେ ସମସ୍ତେ ଜାଣିଦେବେ ଗୋଟେ ଝିଅ ଗର୍ଭବତୀ ଅଛି।
ହଁ, ଏ ଘରେ ଜଣେ ଗର୍ଭବତୀ ମହିଳା ଅଛି ବୋଲି ଦେଖିବେ ଆଜ୍ଞା, ବୋଲର ଗାଡି ତା ଉପରେ ଇଏ ଥାକ ହେଇକି ପେଟି ଆସିଥିବ, ଆଗରେ କଦଳୀ ଗଛ ଲାଗିଥିବ, ତାରି ଘରେ ଠିଆ ହେଇଥିବ, ଜାଣିବ ଏ ଘରେ ଜଣେ ଗର୍ଭବତୀ ଅଛି।
କେମିତି କରିବି?
ଜାଣିପାରିଆ ଆଉ କଣ ଜାଣିନି?
ଆଉ କଣ? ବ୍ରାହ୍ମଣିଆ ଲୋକ ରୋଷେଇ ବାସରେ ଭାରି ମନ, ପୁରା ସବୁ ଅଭିନେତା ଭଳିଆ ଡ୍ରେସିଂ ଅଛି।
ହଁ ହଁ
ଯାହା ଘରେ ଦେଖିବ ମିଠା ପେଟି ପ୍ରବଳ, ତାରି ଘରେ ଗର୍ଭବତୀ ନା। ଆଉ ଏଇଟା ଆମ ଘରେ ଅଛି, ଆମ ଘରକୁ ଆସୁନି, ଆଉ ଆମ ଘରେ କୋଉଠି?
ରହ ତେଣୁକରି ଆଜ୍ଞା ରାଣୀଙ୍କର ଧୀରେ ଧୀରେ ଗର୍ଭୋଦୟ ହଉଛି।
ହଁ,
ହେଲେ 1 ମାସ 2 ରାଣୀ ନୁହଁ ବ୍ରାହ୍ମଣୀ, ହେଲେ 1 ମାସ 2 ମାସ 3 ମାସ ହେଲା,
ବ୍ରାହ୍ମଣିଆ। 3 ମାସ ହେଲା ଭଲା, 3 ମାସ ହେଲା,
ନାରୀ ପଦାର୍ପଣ କଲା।
ପଦାର୍ପଣ କଲା ଭଲା, ପଦାର୍ପଣ କଲା,
1 ମାସ 10 ଦିନ ହୋଇଲା ପୂରଣ,
ହୋଇଲା ପୁରାଣ ଭଲା, ହୋଇଲା ପୁରାଣ,
ଗୃହକାଳେ ଜନ୍ମ ହେଲା ଏପରି ସନ୍ତାନ।
ଏପରି ସନ୍ତାନ ଭଲା, ଏପରି ସନ୍ତାନ। କଣ ସାର୍ କହିଲେ? 10 ମାସ 10 ଦିନ ପରେ ଜନ୍ମ।
10 ମାସ 10 ଦିନରେ ବ୍ରାହ୍ମଣୀଙ୍କ କୋଳରେ ମା ମାନେ ସୁନ୍ଦରିଆ ଝିଅଟିଏ ଜନ୍ମ ହୋଇଛି।
ହଁ, ମିଛ କଥା, ମିଛ କଥା।
ତତେ
ମୋ ମା ଏଠି ମତେ 18 ମାସ 3 ଦିନ ରଖିଥିଲା।
ତମ ହିସାବ ଭୁଲ ଅଛି।
ଆହୁରି ବୁଢୀ ମନର ଥିଲା ତାର ରଖିବାକୁ। ମୁଁ ଖାଲି ବାହାରେ ଭଲ ମନ୍ଦ ଖାଇଦେଲି, ଛାଟି ପିଟି ହେଇକି ବାହାରି ଆଇଲି। ଦେଖନ୍ତୁ ସାରେ,
ତୁ ଆଉ ଏତେ କଥା କହିଲେ ମତେ ସମୟ ନାହିଁ।
ବାହାରକୁ ଆଇଲି, ସାଙ୍ଗସାଥି ସାଙ୍ଗରେ ବୁଲିଲି, ବାହାରେ ଭଲ ମନ୍ଦ ଖାଇଲି, ଗାଁ ମାନଙ୍କରେ ବୁଲିଲି, ମା ମାନେ କଥାବାର୍ତ୍ତା ହଉଛନ୍ତି, 10 ମାସ 10 ଦିନ ଧରିକି ପିଲା ଜନ୍ମ ଦିଏ ମା। ଏଇ କଥା ଯାଇକି ମୋ ମାକୁ ପଚାରିଲି, କହିଲି ମା ତୁ ମତେ କଣ 18 ମାସ 3 ଦିନ କଣ ପାଇଁ ରଖିଲୁ?
କଣ ପାଇଁ ଦେଖିଲୁ?
ସମସ୍ତେ ତ କହୁଛନ୍ତି 10 ମାସ 10 ଦିନ ଜନ୍ମ ଦିଅନ୍ତି ବୋଲି, ତୋର ସେଇଟା ଇଏ ପେଟ କି ନାଇଁ ଜାଳ ଛଡା ଚବକା?
ହଁ। ରହ। ତାହେଲେ ଆଜ୍ଞା, ଯେତେବେଳେ 10 ମାସ 10 ଦିନରେ ବ୍ରାହ୍ମଣୀଙ୍କ କୋଳରେ ସୁନ୍ଦରିଆ ଝିଅଟିଏ ହେଲା, ଭଉଣୀ ମୋର କହିଲେ ନାମଟି ଦେଲେ ନର୍ମଦା।
ହେଲା। ହଁ ହଁ,
ନାମଟି ଦେଲେ ନର୍ମଦା।
ନର୍ମଦା।
କିଏ ଦେଲା?
ପାଲା ବାଲା ଦେଇଥିବେ ଆଉ ନହେଲେ ଭାଗବତିଆ ଦେଇଥିବେ।
ତମ ପାଲା ବାଲାଙ୍କୁ ଏବେ କିଏ ଡାକୁଛି ନା ଆଗରୁ କିଏ ପାଲା ବାଲାଙ୍କୁ ଡାକୁଥିଲେ?
ଆଗରୁ ଦଣ୍ଡୁଆ ଦଉଥିଲେ।
ରହ। ତାହେଲେ ବ୍ରାହ୍ମଣଙ୍କର 12 ବର୍ଷ ପରେ ଝିଅ ହେଲା।
ହଁ, ହେଲା।
ବ୍ରାହ୍ମଣ କଣ ନିଜେ ନିଜେ ନାଁ ଡାକିଲେ ନା,
ନାଇଁ ତ, ଆମକୁ ତ ଡାକି ନାହାନ୍ତି କାଇଁ।
ତାଙ୍କର ଜାତି ଭାଇମାନଙ୍କୁ ଡାକିଲେ, ଅନ୍ୟ ବ୍ରାହ୍ମଣ ମାନେ ଆସିଲେ, ନାମକରଣ ବ୍ରାହ୍ମଣ ମାନେ ଆସିଲେ, କି ନାମକରଣ?
ହଁ, ବୁଝିବା ତାହେଲେ ଆସିଲି
ଆପଣ ବ୍ରାହ୍ମଣ ବୋଲି ଆପଣଙ୍କ ପୁଅର କଣଟା ଆପଣ ନିଜେ କରିଦେବେ ନା?
ନା ପଇସା ତମର ମାର ଥିବ
ମୁଁ ଏଇଠୁ ପାଲା ଗାଉଛି, ମୋର ପୁଅଟିଏ ହେଲେ ମୁଁ ନିଜେ ପାଲା ଗାଇଦେବି, ଭୁଲ ହେଇଯିବ।
ନା, ମୁଁ ବାଲା
ରହ। ତେଣୁକରି ଆଜ୍ଞା ଆଜି ବ୍ରାହ୍ମଣ ତାଙ୍କର ଜାତି ଶ୍ରେଷ୍ଠ ଅନ୍ୟ ବ୍ରାହ୍ମଣ ମାନଙ୍କୁ ଡାକିଲେ। କୋଉ କୋଉ ବ୍ରାହ୍ମଣକୁ ଡାକିଲେ? ସୁନ୍ଦର ପଦଟିଏ ବ୍ରାହ୍ମଣ ମାଳିକା ଦିଅନ୍ତୁ।
ହଁ, ତମେ ଉଠି ଆସ,
ପାଖ ବାଟ।
ପାଲା ଅଳଙ୍କାର ଦେଲେ ପାଲା ହବ ନା?
ଉଠି ତମେ
ଅଳଙ୍କାର ରେଟ୍ କମ ଅଛି, 65 ଟଙ୍କା କେଜି।
ରହ। ତାହେଲେ କୋଉ କୋଉ ବ୍ରାହ୍ମଣ ଆଇଲେ
ଉଠି
ଦେଖିବା।
ଦେଖିବା।
ଉଠି
କଲେ କର ଆନନ୍ଦ ଦାସରେ ଇଏ ପାଳଙ୍କ
ହଁ,
ପ୍ରତି ବ୍ରାହ୍ମଣ ମାନଙ୍କର ସାଙ୍ଗିଆ ଅଛି।
କଣ
ସାଙ୍ଗିଆରେ ଆମେ ଜାଣିବା କୋଉ କୋଉ ବ୍ରାହ୍ମଣ ଆଇଲେ।
ବ୍ରାହ୍ମଣ ଆସିଲେ ବୋଲି?
ଦେଖେ, କଲେ କର, ଆନନ୍ଦ, ଦାସ, ପତି, ଏକ, କଲେ ରଥାଙ୍ଗ ରଥ, ପାଣି, ମିଶ୍ର।
ହଁ, କର ଆସିଲେ, ନନ୍ଦ ଦାସ ପତି, ହଁ, ରଥ ପାଣି ମିଶ୍ର ଇଏ ହଁ
ଆହୁରି ଅଛି। କବି କହିଲେ, କଲେ ମହାପାତ୍ର ବୋଲା ଶତପଥୀ ସେବା। କବି କହିଲା ଆଜ୍ଞା, ମହାପାତ୍ର ଆସିଲେ, ମହାପାତ୍ର ବୋଲାଇଲି ଶତପଥୀ, ଶତପଥୀ ବ୍ରାହ୍ମଣ ଆସିଲେ ହବନି।
ଶତପଥୀ ହବନି।
ଏ ପୁଅ କହିଲେ ତିଆରିକି ଜଗିଥିଲି ହୋତା ପକାଇ ବାସରେ।
ମା ନୃସିଂହ ହୋତା ଆସିବ, ହୋତା ହୋତା ପାଉତେଲିଆ ହୋତା।
ହୋତା ବ୍ରାହ୍ମଣ ଆଇଲେ। ଏଇ ସବୁ ବ୍ରାହ୍ମଣ ଆସିଲେ। ବ୍ରାହ୍ମଣ ମାନେ ଆସି ଝିଅଟିର ନାମକରଣ କରିଲେ ନର୍ମଦା।
ନାମ କରିଲେ ନର୍ମଦା।
ଆଜ୍ଞା ଅପା କହିଲେ ଝିଅଟି ନବଯୌବନ ପ୍ରାପ୍ତ ହେଲା।
ଓ
ଝିଅଟା ପୁଣି ଆଜ୍ଞା ବଢେ ନା, ବଢିଲେ ତ ନବଯୌବନ ହବ।
ନିଶ୍ଚିତ ଆପଣ ଜନ୍ମ ହଉ ହଉ ନବଯୌବନ ଆସିବ
ଝିଅଟା ବଢିଲା, କେମିତି ବଢିଲା?
କେମିତି?
ବାଙ୍କା ଦାସଙ୍କର ଛାଙ୍କା ପଦ କେମିତି ବଢିଲା?
ହଁ,
କଲା ଦିନୁ ନବୀନ କୁମାରୀରେ, ଇଏ ଦିନୁ ନବୀନ କୁମାରୀରେ କେତେ ବଢୁଥାଇ ଗେଲେ ଗେଲେ, ନବୀନ କୁମାରୀରେ, କେତେ ବଢୁଥାଇ ଗେଲେ ଗେଲେ ନବୀନ କୁମାରୀରେ।
ଆଜ୍ଞା ଝିଅଟି ବଢିଲା। କଲେ 1 ବର୍ଷ ଯେତେବେଳେ ମାନସିକ ପୂର୍ଣ୍ଣ କରିବେ, ବର୍ଷେ ଯେତେବେଳେ ଝିଅଟିକୁ ହୋଇଛି, ଶିବାଳୟକୁ ନେଇଗଲେ, ଝିଅଟିର ଚୁଟି ପକେଇଲେ।
ଶିବାଳୟକୁ
ଆମ ହିନ୍ଦୁ ରୀତିନୀତି ଦେଖିଲ ନା ଆଉ ରହ।
ନିଶ୍ଚିତ ହିନ୍ଦୁ ପିଲା ହିନ୍ଦୁ କଥା କହିବେ ନା ଆଉ।
ଯେତେବେଳେ ବର୍ଷେ ହେଇଗଲା ଝିଅକୁ ଆଜ୍ଞା, ଶିବାଳୟରେ ଚୁଟିଟି ପକେଇଲେ।
ହଁ, କାର୍ତ୍ତିକ ମାସରେ ପୂର୍ଣ୍ଣମୀ ଦିନ
ରହ। ତାପରେ କଣ କଲେ?
କଣ କେମିତି?
ପୁଣି ଝିଅ ବଢିଲା। କେମିତି କଲା ଯେ ହବ ବର୍ଷ ଇଏ ହୋଇଲା କୁମାରୀ, ହୋମା କରି ଦେଇ ଚାଲେ, ହୋମା କରି ଦେଇ ଚାଲେ, ଆରେ ଭୋଲା ହୋମା କରି ଦେଇ ଚାଲେ। ହୋଇଲା କୁମାରୀ, ହୋମା କରି ଦେଇ ଚାଲେ, ହୋମା କରି ଦେଇ ଚାଲେ, ଆରେ ହୋମା କରି ଦେଇ ଚାଲେ। ମା କୋଳେ ବସି ମନେ ହୋଇ ଖୁସି, ମା କୋଳେ ବସି ମନେ ହୋଇ ଖୁସି, ମା କୋଳେ ବସି ମନେ ହୋଇ ଖୁସି, ମା କୋଳେ ବସି ମନେ ହୋଇ ଖୁସି। ପାଣି ଖାଇ ଫୁଲେ କିନ୍ତୁ ନବୀନ କୁମାରୀ ସେ ଖାଇ ଗଲେ।
200।
କବି କହିଲେ 1.5 ବର୍ଷର ହୋଇଲା କୁମାରୀ, ହୋମା କୁଡ଼ି ଦେଇ ଚାଲେ।
କେତେ? ମାଗିଆ ପାଟିରେ ବସିଲା।
ଯେତେବେଳେ ଝିଅକୁ 1.5 ବର୍ଷର ହେଇଗଲା, କାନ୍ଥ ବାଡ଼ ଧରିକି ଝିଅ ଚାଲିଲା, ମା କୋଳରେ ବସି ଆଜ୍ଞା ବା ପାଣି ଖାଇ ଝୁଲୁଛି।
ସେଇଟା କେତେ? କୋଉଟା? ଏଇଟା ଲେଖା ହେଇଛି। ଏଇଟା 300 ଟଙ୍କା ନେଇଥିଲା।
ପୁଣି ଝିଅ ବଢିଲା।
ମୋବାଇଲଟା?
କବି କହିଲେ 2.5 ବର୍ଷେ ଇଏ 2.5 ପରିବାର ଏ ଘର ସେ ଘର ବୁଲେ, ଏ ଘର ସେ ଘର ବୁଲେ, ଆରେ ଏ ଘର ସେ ଘର ବୁଲେ, 2.5 ବରଷେ 2.5 ଏ ଘର ସେ ଘର ବୁଲେ, ଏ ଘର ସେ ଘର ବୁଲେ, ଆରେ ଭୋଲା ଏ ଘର ସେ ଘର ବୁଲେ।
ନା, ଏଇ କଭର 300 କେତେ ଟଙ୍କା ନେଇଥିଲା। ମୋବାଇଲ ମୋବାଇଲ 1000।
କବି କହିଲେ ଆଜ୍ଞା ଝିଅଟି 2.5 ବର୍ଷର ହେଲା।
2.5 ବର୍ଷ
2.5 ବର୍ଷର ଯେତେବେଳେ ଆଜ୍ଞା ଗୋଟେ ଛୁଆ ହବ, ଆପଣ 3 ଜଣ କରୁଛନ୍ତି।
ଚପଲ ନେଇକି ଆସିବ। ଚପଲ ତ ରାତି 1 24 ଚପଲ ଖୋଲିତେ।
ଆ ପ୍ରବଳ ଦୁଷ୍ଟ ହବ
ସିଏ ଘରୁ ସେ ଘର, ସେ ଘରୁ ସେ ଘର, କେତେବେଳେ ଘର ଆଗକୁ ଯିବେ, ସେ ଦାଣ୍ଡରେ ପହଞ୍ଚିବେ।
ନା। ଆଇସ୍କ୍ରିମ ଖାଇଲେ କେତେବେଳେ ଗୁପଚୁପ ଖା ମାଗିଦବ।
ଖାଲି ସେତିକି ନୁହେଁ, ଛୋଟିଆ ଛୋଟିଆ ଖଣ୍ଡିଆ ଖଣ୍ଡିଆ କଥା କହୁଛୁ।
କେତେବେଳେ ଆଇଁଷ ଖାଇକି ଗୁପଚୁପ।
ଆପଣ ତାକୁ ଏବେ ବ୍ଲକ ନା
ଏଇଠି ମୋ ପୁଅ କହୁଛି ପାପଡ଼
ମତେ
ନାଇଁ
କହିପାରୁଛି, କହୁଛି ପାପଡ଼ ପଡ଼ ପାପଡ଼ ପଡ଼।
କାଲି ମତେ
ଆଜ୍ଞା ଭାରି ସୁନ୍ଦର ଲାଗିବ ସେ ସମୟରେ ତାଙ୍କ କଥା।
ମାଳ ନେଇଦିଅ ଆମ ହରେ ଗୁଣ୍ଡ କାଟା
ବାପେ ତାହେଲେ ଝିଅକୁ 2.5 ବର୍ଷରେ ରହିଲାନି, ପୁଣି ବଢିଲା।
ନା
ଗୁଣ୍ଡ କାଟା।
ଦେଖେ କଲେ 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ। ବିଦ୍ୟା ଆରମ୍ଭ କରିଲେ, ବିଦ୍ୟା ଆରମ୍ଭ କରିଲେ। 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ। ବିଦ୍ୟା ଆରମ୍ଭ କରିଲେ, ଆରେ ଭଲ ବିଦ୍ୟା ଆରମ୍ଭ କରିଲେ।
ବୋଲେ ବାଟ ନିଧି ହୋଇଗଲା, ବୋଲେ ବାଟ ନିଧି ହୋଇଗଲା।
ଲେଖା ଥିଲା କାଲେ
ନବୀନ କୁମାରୀ ରେ ସେ ତ ଖାଇଗଲେ
ହେ ସଜ୍ଜନ,
ହଁ, ପିଲା ବଢିଆ
ମୁଣ୍ଡା ପିନ୍ଧି ଶୋଇବ।
ଆମେ କଣ କରନ୍ତି ନା, ଯେତେବେଳେ 4 ବର୍ଷ 4 ମାସ 4 ଦିନ ହୋଇଗଲା, ବ୍ରାହ୍ମଣ ବ୍ରାହ୍ମଣୀ ବିଦ୍ୟାଳୟରେ ନେଇକି ଝିଅର ନାଁକୁ ଲେଖେଇ ଦେଲେ।
ଧୀରେ ଧୀରେ ବଢିଆ। ହଁ,
ଆଜ୍ଞା ଆମେ ଆଜିକାଲି କଣ କରୁଛୁ?
ଅଙ୍ଗନବାଡ଼ିରେ ଦିଦି ଅଣ୍ଡା ଖାଇବାକୁ ଯାଉଛି।
ଯେତେବେଳେ 3 ବର୍ଷର ଛୁଆ ହେଇଯାଉଛି ଆଜ୍ଞା, ଆମେ ତା ବେକରେ ଗୋଟାଏ ବ୍ୟାଗ ଗଳେଇ ଦଉଛେ, ପାଣି ବୋତଲ ଗଳେଇ ଦଉଛେ, ପଠେଇ ଦଉଛେ ଇଂଲିଶ ମିଡିୟମ। କୋଉଠିକି
ଇଂଲିଶ ମିଡିୟମ।
ଆଚ୍ଛା, ପିଲାକୁ କେତେ ବର୍ଷ? 3 ବର୍ଷ।
3 ବର୍ଷ।
ଯୋଉ ପିଲାର ଜ୍ଞାନ ଉଦୟ ହେଇନି ଆଜ୍ଞା, ସିଏ କଣ ପାଠ ପଢିବ?
ତା ବାପା ନାଁ ପଚାରିଲେ କହିପାରିବନି, ମଉସା ଡାକୁଥିବ।
ଆଡେ।
ତେଣୁକରି ଆଜିକାଲି ପିଲାମାନେ ଦେଖନ୍ତୁ, ଆମେ ସେତେବେଳେ ପାଠ ପଢିଥିଲେ, ପଞ୍ଚମ ପାଠ ପଢିଥିଲେ ଆଜ୍ଞା।
ହଁ ହଁ,
ଆପଣମାନେ ସେଇ ପଞ୍ଚମ ପାଠରୁ ଗୋଟାଏ ପାଠ ଆମକୁ ପଚାରିଲେ ଆମେ BA LLB କରିକି କହିପାରିବୁ।
ନା, ଆଜିକାଲି ପିଲା କହିଦେବେ।
କାହିଁକି ନା ସେତେବେଳେ ଗୋଟେ ପିଲା ଉପଯୁକ୍ତ ପରିପକ୍ୱ ବୟସରେ ଯାଉଥିଲା ବିଦ୍ୟାଳୟ।
କାହିଁକି?
ବିଦ୍ୟା ଅଧ୍ୟୟନ କରିବାର ସମୟ ତାର ଉପଯୁକ୍ତ ଥିଲା।
ମେମୋରି ପାୱାର ତାର ଭଲ।
କିନ୍ତୁ ଆଜି ଆମେ କଲେ କଣ ନା, 3 ବର୍ଷ ନିଷ୍ପାପ ଶିଶୁକୁ ବେକରେ ବ୍ୟାଗ ଗଳେଇ, ପାଣି ବୋତଲ
ହଁ ହଁ,
ଗୋଟେ କୋଡେ ଦେଖେଇ
ଗଳେଇ ଛାଡ଼ିଲେ।
ଫେର ପଇସା ଖର୍ଚ୍ଚ କଲେ।
ଆଜ୍ଞା ସେ 3 ବର୍ଷ।